ମାନେ ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଏବେ ଚାଲନ୍ତୁ ଆମେ ବାଇଗଣରେ କାଣ୍ଡ ବିନ୍ଧା ଔଷଧ ପକେଇବା। ସାର୍ ଆଣିଥିଲେ, ଗଛରେ ସବୁ କଢ଼ କଷି ପୁରା ବଢ଼ିଆ ସେ ହେଇଛି, କିନ୍ତୁ କାଣ୍ଡ ମାନେ ପୋକ ଯେଉଁ ଅଛନ୍ତି ତାର ଯେଉଁ କଅଁଳିଆ ଅଗିଲାଟାକୁ ଖାଇଯାଉଛନ୍ତି। ଆଜି ଆମେ ଚାଲନ୍ତୁ ପକେଇବା ଔଷଧ। ଦେଖନ୍ତୁ, ବାଇଗଣ ଏଠି ମୁଁ ଲଗେଇଥିଲି, ଯେଉଁ ଛାଇ ହେଉଛି ଉପରୁ, ସେଥିପାଇଁ ମାନେ ଗଛ ଭଲ ହେଉନି। ତାକୁ ଆଜି ମୁଁ ମୂଳରେ ମାଟି ଦେଇଛି। ମୂଳରେ ମାଟି ଦେଇଦେଲେ ସେ ଟିକେ ବଢ଼ିଯିବ। ତାପରେ ତା ଦେହରେ ସାର ଦେଇଦେବା। ଏଇଟା ଦେଖନ୍ତୁ, ମୋ ଲଙ୍କା ଗଛରେ କେମିତି କେତେ ବଢ଼ିଆ ଲଙ୍କା ଫଳିଛି। ସବୁ ପୁରା ଖରା ଦିନେ ମରିଯାଇଥିଲା, ଏବେ ସବୁ କଅଁଳିଛି। କାଇଁ ମାମା, ଇଏଟା ତ କାଇଁ ଯୋଉ ସଜନା ଗଛ କାଇଁ କଅଁଳିଲାନି? ଗଛରେ ମୁଁ ସବୁବେଳେ ପକେଇ ଦେଇଥିଲି। ଦେଖ, ଏ ଗଛ ପୋକ ଖାଇନି, ତାଙ୍କ ଗଛ ପୋକ ଖାଇଯାଇଛି। ଏ ଗଛ ସବୁବେଳେ ପୋକ ଖାଇଛି। ଆମ ଏ ଗଛ ଗୁଡ଼ାକ କିଛି ପୋକ। ମୁଁ ଯୋଉ ପରିମାଣ ଗଛ ପକଉଛି ତ କିଛି ରହିବନି, ଅଳ୍ପ ସମୟ ବି ଯିବନି, ପୁରା ହାଇ ପୁରା ବହୁତ ମାନେ ଗେଣ୍ଡୁ ଗୁଡ଼ା ବହୁତ ବହୁତ ଜୋର ପକଉଛନ୍ତି। ଏ ଗଛଟା ମରିବ। ସେଠୁ ସଇଲାଣି ଦେଖୁନ ଏପଟେ। ଭାଙ୍ଗିକି ଆସେ। ଦେଖନ୍ତୁ, ଏମିତି ମାନେ ପୁରା ପତ୍ର ଝାଉଁଳି ପଡ଼ିବ। ଏଇଟାକୁ କୁହାଯାଏ କାଣ୍ଡ ବିନ୍ଧା। ଏଇଠି ପୋକ ତାକୁ ଖାଇଯାଇଛନ୍ତି ଅଗିଲାରୁ, ତ ସେଥିପାଇଁ ସେ ଏମିତି ହେଇଛି। ଏମିତି ହେଲେ ଫଳ ଆଦୌ ହେବନି, କାରଣ କଅଁଳିକି ଏଠି ତ କଢ଼ ହେଇକି ଫଳ ହବ ନା, ତ ଏଠୁ ଖାଇ ଦେଇଛନ୍ତି, ତ ସେଥିପାଇଁ ଏମିତି ହେଲେ ଔଷଧ ପକାଯାଏ। ତାକୁ ମୂଳରୁ ଭାଙ୍ଗି ଦେଇକି କଣ କରିବ ତମେ? ଖାଇଯାଉଛନ୍ତି। ଯେହେତୁ ଏଇଟା ସବୁ ପୋକଙ୍କ ପାଇଁ ଅଛି, ତ ସେଥିପାଇଁ ମୁଁ ଲଙ୍କାରେ ବି ଟିକେ ଟିକେ ପକେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି। ଏ ଗଛ ସବୁ ପୁରା ମରିଯାଇଥିଲା ଖରା ପାଇଁ। ଇଏ ବର୍ଷା ପରେ ସବୁ ପୁଣି ଥରେ କଅଁଳିକି ଏସବୁ ହେଇଛି।
ପମ୍ପ ଦେଇଦିଏ ଅଛି କିନ୍ତୁ ହଉନି। ଏଇଟା ସାର୍ ନୂଆ ଆଣିଛନ୍ତି। ଆଗରୁ ବହୁତ ମାନେ ଯେଉଁ ବୋଟଲ ଟାଇପ୍ର ପାନ ଦୋକାନରେ ଯେଉଁ ରଖନ୍ତି ସେଇ ଟାଇପ୍ର ବହୁତ ଆଣିଲେ, ସେ ଖରାପ ହେଇଗଲା ବୋଲି ଏଇଟା ଆଣିଲେ। ତାପରେ ଏଇଟାରେ ବହୁତ ବଢ଼ିଆ ହେଉଛି, କିଛି ଅସୁବିଧା ହେଉନି। ସରି ଆସିଲାଣି, ସେଥିପାଇଁ ହଉନି। ନୁଆଇଁ ଦେଲେ ହଉନି, ଏମିତି ରଖିଲେ ହେଉଛି। ଏଥିରେ ଆମର ପଡ଼ିଥିଲା ବୋଲି ଦେଖୁନା ପୋକ ଟୋଟାଲ ନାହିଁ। ଏଇ ଔଷଧ ପକେଇ ଦେଇଥିଲି, ଆଉ ସେ ସାନା ପାଖରେ ବି ତାଙ୍କ ସେ ଟଗର ଗଛରେ ପକେଇ ଦେଇଥିଲି। ଦେଖନ୍ତୁ ଆମର ଆଲୋଭେରା। ଏ ବୋଉ ଏମିତିଆ କଣ୍ଠରେ କହି ମୋର ମୋର ମୋର। ଦେଖନ୍ତୁ ସମ୍ବାଳୁଆ ଲାଗିଛନ୍ତି ଲଙ୍କା ତଳିରେ। ସମ୍ବାଳୁଆ ବେଶୀ ଏଠି ଆମର ଖାଇଯାଉଛି। ଦେଖନ୍ତୁ ଲଙ୍କା ମୁଁ ଲଗେଇଥିଲି ନିଜେ ତଳି ପକେଇକି। ଇଏ ସବୁ ମାନେ କଳା ଲଙ୍କା, ଗୋଡ଼ି ଲଙ୍କା, କେତେ ବଢ଼ିଆ ସେ ହେଇଛି। ସେଠି ଗୋଟେ ଗଛ ମରିଯାଇଛି, ସେଠି ଗୋଟେ ଗଛ, ଦୁଇଟା ଗଛ ମାତ୍ର ମରିଛି, ଆଉ ସବୁ ବଢ଼ିଆ ଅଛନ୍ତି, ଚାଙ୍ଗା ପୁରା।